ନୂଆପଡାରେ ବ୍ୟାପିଲା ଡ଼ାଇରିଆ, ଜଣଙ୍କର ମୃତ୍ୟୁ, 20ରୁ ଅଧିକ ଆକ୍ରାନ୍ତ। ରାୟଗଡ଼ା, କାଶୀପୁର, କୋରାପୁଟ ଓ ନବରଙ୍ଗପୁର ପରେ ନୂଆପଡ଼ା ଜିଲ୍ଲାରେ ବ୍ୟାପିବାରେ ଲାଗିଛି ଡ଼ାଇରିଆ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଜଟଗଡ଼ ଗାଁରେ ବଢ଼ିବାରେ ଲାଗିଛି ଡ଼ାଇରିଆ ରୋଗୀଙ୍କ ସଂଖ୍ୟା। ଝାଡ଼ାବାନ୍ତିରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ 20ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଥିବା ସୂଚନା ମିଳିଛି। ପ୍ରଥମେ ଗତ 19 ତାରିଖଠାରୁ ଏହି ଗାଁରେ ଝାଡ଼ାବାନ୍ତି ହେଉଥିଲା। ହେଲେ ସ୍ଥାନୀୟ ସ୍ୱାସ୍ଥ୍ୟକର୍ମୀ ଓ ଅଙ୍ଗନବାଡ଼ି କର୍ମୀଙ୍କ କୌଣସି ପ୍ରକାର ସହଯୋଗ ନଥିବାରୁ ଏହା ବଢ଼ିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ମୋର୍ ନାଁ ସୁବୋଧ ସାହୁ ଆଜ୍ଞା। ଆଉ ଆମର୍ ଜଟଗଡ଼ ଗାଁରେ 19 ତାରିଖରୁ ଡ଼ାଇରିଆ ଆରମ୍ଭ ହେଇଛେ। ଆଉ ଆଜି ରାତି 1ଟା ପରେ ବେଲେ ଆଜ୍ଞା ଆସିଛନ୍, ଆଉ ଇନ DDT ଫିଡିଟି ଗଲେ। ଆଉ ସକାଳ 9ଟା ବେଲେ ଡକ୍ଟର ଟିମ୍ ଆସିକି ଟିକେ ଟେଷ୍ଟ ଫେଷ୍ଟ କରୁଛନ୍। ଆଉ ବହୁତ ଲୋକ ତାମାନେ ଆକ୍ରାନ୍ତ ହେଇଛନ୍। 19 ଜଣ ହସ୍ପିଟାଲରେ ଆଡ଼ମିଟ୍ ଅଛନ୍ ଆଜ୍ଞା, ନୂଆପଡ଼ା ହସ୍ପିଟାଲରେ। ଆଉ 5 ଜଣ ଗାଁରେ ଏଇଟା ଟ୍ରିଟମେଣ୍ଟ ହଉଛନ୍। ଆଉ ଗୋଟେ ଲୋକର ଡେଥ୍ ହେଇଗଲାନ। ଆର୍ ଆଜି ଏକା ସେମାନେ ଆସିକିରି ସବୁ କିଛି କରୁଛନ୍। ତାପରେ ଲୋକ୍ ଏଇଟା ଦଉଛନ୍ ଆଜ୍ଞା, ଏକ୍ସପାୟାର ହେଇଗଲା, ତାମାନେ ORS ଦେଇଛନ୍। ଏଇଟା ଜୁନ୍ 22ରେ ତାର ଏକ୍ସପାୟାରି ଡେଟ୍ ଗଲାନ। ସେଟାକେ ଆଜି ରାତି ଲୋକ ଆଣିକିରି ବାଣ୍ଟିଛନ୍, ଦେଇଛନ୍ ଲୋକ ଗୁଲିକିନା ପିଅ ବୋଲିକିରି। ଯଦି ORS packet ଯଦି 22ରଟା ଜୁନ୍ 22ରଟା ଚଲି ପାରୁଛେ ଆଜ୍ଞା, ଇଞ୍ଜେକ୍ସନ୍ ପତ୍ର ମେଡ଼ିସିନ୍ ପତ୍ର ବି ତ ଚଲି ପାରବା। ସେଟା ବି ଆଣିକିନା ଦଉନ୍ ଆମର୍ ଗାଁରେ। ଏକ୍ସପାୟାରି ଗଲାଟା ବି ଚଲବା ଆମର୍ ଗାଁରେ, କିଛି ଅସୁବିଧା ନି ହୁଏ। ଆଉ ଗୋଟେ ମେନ୍ ପ୍ରୋବ୍ଲେମ୍ ହଉଛି ଆଜ୍ଞା, 2014ରେ ଆମର୍ ଗାଁ ନ NM quarter ବନଲାନ, ଲେକିନ୍ ଆଜି ପର୍ଯ୍ୟନ୍ତ NM ଆମର୍ ଗାଁରେ ନେଇ ରହେବାର୍।
ନା ହେଲ୍ଥ
ନା ହେଲ୍ଥ ୱାର୍କର ରହୁଛି। ଯଦି ଏମାନେ ଯଦି ରହିତେ ଆଜ୍ଞା, କୌଣସି ଛୋଟିଆ ମୋଟିଆ ପ୍ରୋବ୍ଲେମ୍ ହେଲେ ସେମାନେ କିଛି ତ କିଛି ଲୋକ ସହଯୋଗ କରିପାରତେ। ଆଶା ଦିଦିକେ ଯାହାକି କହିଲେ ବି ସେମାନେ କହୁଛନ୍ କି ଆମ ନାଁରେ କମ୍ପ୍ଲେନ୍ କର, ସେ NM ନେଇ ରହବାର୍। NM ବୋଲଛି କି ମୋ ନାଁରେ କମ୍ପ୍ଲେନ୍ କର, ମୁଇଁ ରହି ନାଇଁ ପାରେ, ପାଣିର ପ୍ରୋବ୍ଲେମ୍ ହଉଛି। ଯଦି ପାଣିର ପ୍ରୋବ୍ଲେମ୍ ହଉଛି, ଆମର ଗାଁ ଲୋକ ଚଲୁଛୁ କେନ୍ତା କରି ଆଜ୍ଞା?
ଗତକାଲି ସ୍ଥିତି ଅଣାୟତ୍ତ ଏବଂ ରୋଗୀଙ୍କ ସଂଖ୍ୟା ବଢ଼ିଯାଇଥିବାରୁ ସ୍ୱାସ୍ଥ୍ୟ ବିଭାଗର ତତ୍ପରତା ଦେଖିବାକୁ ମିଳିଛି। ଗତ ରାତିରେ ଏକ ଡାକ୍ତରୀ ଦଳ ଗାଁରେ ପହଞ୍ଚି ରୋଗୀଙ୍କ ଚିକିତ୍ସା ଚଳାଇଥିଲା ବେଳେ ଜନସାଧାରଣଙ୍କୁ ସଚେତନ କରିଛନ୍ତି। ବର୍ତ୍ତମାନ ଗାଁରେ ଡାକ୍ତରୀ ଦଳ ରହି ସ୍ଥିତି ଅନୁଧ୍ୟାନ କରୁଥିବା ବେଳେ ଗୁରୁତର ରୋଗୀମାନଙ୍କୁ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଆଜି ସକାଳେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଶୋଭାରାଣୀ ମିଶ୍ର। ଡ଼ାଇରିଆ ବ୍ୟାପିବାର କାରଣ ଏଯାଏ ସ୍ପଷ୍ଟ ଜଣାପଡ଼ିନାହିଁ। ବିଶୁଦ୍ଧ ପାଣି ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏହି ଗାଁ ପ୍ରତି ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେଇ ଚିକିତ୍ସା ସୁବିଧା ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ଅନ୍ୟଥା ଡ଼ାଇରିଆ ରୋଗୀ ନିକଟସ୍ଥ ଅଞ୍ଚଳକୁ ବ୍ୟାପିବାର ଆଶଙ୍କାକୁ ଏଡ଼ାଯାଇ ପାରିବ ନାହିଁ।
ମତେ ହେଇଥିଲା 13 ତାରିଖ ରାତିରେ ଝାଡ଼ା ହେଇଥିଲା ଆରୁ ଉଲ୍ଟି ଟିକେ ଟିକେ ହଉଥିଲା। ତ ମୁଇଁ ସେଦିନ 14 ତାରିଖ ଆଡ଼ମିଟ୍ ହେନି।
କେନ୍ ଆଡ଼ମିଟ୍ ହେଲେ?
ମୁଇଁ ରାୟପୁରରେ ଥିସି, କାମ କରସୁଁ। ସେ ନେଇକି ମତେ ଆଡ଼ମିଟ୍ କଲେ, ହସ୍ପିଟାଲର ନାଁ ନି ଜାନେ। ଆର୍ ସେନୁ ମତେ ଆଡ଼ମିଟ୍ କଲା କର, ସାଲାଇନ୍ ଦେଲା ବି ଏକ ଦିନ ଭଲ ହେଲା କର, ଦୁସରା ଦିନେ ମୋର୍ ବହେନ ଆଡ଼ମିଟ୍ କରିଥିଲା, ସେ ଧରିକରି ମୋର୍ ରହିବା ଜାଗାକେ ନେଲା। ତାପରେ ଭଲ ହେଲା କର ମୋର୍ ବାପା ଆନିଗଲେ ଆରୁ ଆନିକରି ଆଇଲେ ଇନିକେ।
କେବେ ଆସିଲେ?
ମୁଇଟା 17-18 ତାରିଖ ଆଇଲେ।
ଦିନ ହେଇଗଲା ଝାଡ଼ା ହେବାଟା କଣ୍ଟିନ୍ୟୁ ଲଗାତାର ଝାଡ଼ା ବାନ୍ତି ହେଲା, କିଛି ରୁଚୁଛେନି, କିଛି ଏଟା ହଉଛେନି। ସାଲାଇନ୍ 8ଟା ସାଲାଇନ୍ ଲାଗିଥିଲା, 5ଟା ଇଞ୍ଜେକ୍ସନ୍ ଲାଗିଥିଲା। କାଲି ଟିକେ ଟିକେ ଭଲ୍ ଲାଗୁଛେ। ତରବୋଡ଼ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇଥିଲି। ଆଉ ଟିକେ ବେଲେ ବଲ୍ ଦଲ୍ ଟିକେ ନେଇ ଆବାର୍ ତାଲ୍ ଟିକେ ହାଲିଆ ଲାଗୁଛେ। ଏନ୍ତା ତାକତ ତ କେତେବେଲେ ଆସୁଛି, କେତେବେଲେ ନେଇ ଆବାର୍, କେତେବେଲେ ମୂର୍ଚ୍ଛା ଗତ ହେଇକରି ପଡ଼ି ବି ଯାଏସି।
କେବେ ନହେଲା ଏଟା?
ଏଇଟା ହେଇଗଲା 21 ଏକ, ହଁ, 21 ତାରିଖ ଆଡ଼ୁ ହେଇଗଲା।
2 ଜଣ ସ୍ପୋରାଡ଼ିକ୍ କେସ୍ ହେଇଥିଲା, ତାକୁ ଆମର ଷ୍ଟାଫ୍ ମାନେ ବି ଆଟେଣ୍ଡ କରିଥିଲେ, କିନ୍ତୁ ମାନେ ତାକୁ ଫଲୋଅପ୍ ବି କରାହେଇଥିଲା। କିନ୍ତୁ ସେ ବେଶୀ ସିରିୟସ୍ ହେବା ଫଳରେ ତାଙ୍କୁ ନୂଆପଡ଼ା ସିଫ୍ଟ କରାହେଇଥିଲା। କିନ୍ତୁ ତା ମଝିରେ ଇନ୍ ବିଟୱିନ୍ ଆଉ ଫ୍ରେଶ୍ ଆଟାକ୍ ହେଇନଥିଲା। କିନ୍ତୁ ଗତକାଲି ଠାରୁ ଟିକେ ଫ୍ରେଶ୍ ଆଟାକ୍ ହେଇଛି 20 ଜଣ ଭଳିଆ। ସେଥିରୁ 4 ଜଣ ଖଣ୍ଡଙ୍କର ଟିକେ କଣ୍ଡିସନ୍ ଭଲ ନଥିବାରୁ ଆମେ ତାଙ୍କୁ ନୂଆପଡ଼ା DHSକୁ ସିଫ୍ଟ କରିଦେଇଛୁ। ସେମାନେ ସବୁ ସେଠି ଭଲ ଅଛନ୍ତି। ଆଉ ଯେଉଁମାନଙ୍କର ମାଇଲ୍ଡ ଆଟାକ୍ ଗାଁରେ ଥିଲା, ସେମାନଙ୍କୁ ଆମର ହେଲ୍ଥ ଟିମ୍ କାଲିଠାରୁ କନଷ୍ଟାଣ୍ଟଲି ମନିଟରିଂ କରୁଛନ୍ତି, ଟ୍ରିଟମେଣ୍ଟ ଦେଉଛନ୍ତି। ସେମାନେ ବି ସବୁ ଭଲ ଅଛନ୍ତି, କାହାର କିଛି ଅସୁବିଧା ନାହିଁ। ଆଉ ଡେଥ୍ ଯେଉଁଟା ହେଇଛି, ଆକ୍ଚୁଆଲି ଏଇଟା ପୁରୁଣା ଓଲ୍ଡ କେସ୍, 4-5 ଦିନ ତଳର। ତାଙ୍କର ଅଦର ହେଲ୍ଥ ଡିଜିଜ୍ ଥିଲା, ତା ସହିତ ଟିକେ ଲୁଜ୍ ମୋସନ୍ ଥିଲା। ଡ଼ାଇରିଆ ଏପର୍ଯ୍ୟନ୍ତ ଆମେ ତ ତା'ର ଏକ୍ଜାକ୍ଟ ସୋର୍ସଟା ପାଇନୁ, ଯେହେତୁ ୱାଟର ଆଉ ତା'ର ଷ୍ଟୁଲର କଲେକ୍ସନ୍ ଆମେ କରିକି ଭୁବନେଶ୍ୱର ପଠାଉଛୁ। ତା'ର ରିପୋର୍ଟଟା ଆସିଲେ ଆମେ କନଫର୍ମ ହେଇଯିବୁ। ଆଉ ଏଇଟା ଲାଗୁଛି ରେନି ସିଜନରେ, ଏଇଟା ଯେଉଁ କନଷ୍ଟାଣ୍ଟ ରେନ୍ ଆମର 4-5 ଦିନ ହେଲା ହେଉଛି।
ସେଇ ରେନ୍ ୱାଟର୍ ପାଇଁ ଏଇ ଯେଉଁ ଆମର ଡ୍ରିଙ୍କିଂ ୱାଟର୍ ସୋର୍ସଟା କୌଣସି ମତେ କଣ୍ଟାକ୍ଟରେ ଆସି ଇନଫେକ୍ସନ୍ ହେଇଥାଇପାରେ।
ନୂଆପଡ଼ାରୁ ହରିରାମ କରୁଆଙ୍କ ସହ କମଲ ଲୋଚନ ମାଝୀଙ୍କ ରିପୋର୍ଟ, ଓଡ଼ିଶା ଖବର।